ସାଉଦି କ୍ରାଉନ୍ ପ୍ରିନ୍ସଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଏସିଆ ସ୍ଥିତି ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣକୁ ପୁଣି ନିନ୍ଦା କଲା ଭାରତ। ଯାଜପୁର ବ୍ରହ୍ମବରଦା ଥାନାରୁ ଅଭିଯୁକ୍ତ ଚମ୍ପଟ ଘଟଣା। ଏଏସ୍ଆଇଙ୍କ ସହ ଦୁଇ କନଷ୍ଟେବଳ ସସ୍ପେଣ୍ଡ। ଚୋରି ମାମଲାରେ ପଚରାଉଚରା ପାଇଁ ଆଣିଥିଲା ପୋଲିସ। ଥାନାରୁ ବାଇକ୍ ନେଇ ଚମ୍ପଟ ମାରିଲା ଅଭିଯୁକ୍ତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ସିରିଜ ଦୁର୍ଘଟଣା। ଦୁଇଟି ସ୍କୁଟିକୁ ପଛରୁ ପିଟିବା ପରେ ଡିଭାଇଡର ଉପରେ ଚଢ଼ିଗଲା ଅଲ୍ଟୋ କାର୍। ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି ଅଗ୍ନିଶମ ବାହିନୀ। ଏବଂ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଇପିଏଲ୍ର ଉଦ୍ଘାଟନୀ ମୁକାବିଲା। ଆରସିବି ଏବଂ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ। ଗତବର୍ଷ ଦଳାଚକଟାରେ ପ୍ରାଣ ହରାଇଥିବା ଦିବଂଗତଙ୍କ ସ୍ମୃତିରେ 11 ସିଟ୍ ଖାଲି। କଳା ପଟି ପିନ୍ଧି ପଡ଼ିଆକୁ ଓହ୍ଲାଇଲେ ଖେଳାଳି।